ଯାଜପୁରରେ ଏବେବି ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତ ପାଣିଘେରରେ ଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାଣ୍ଡୁକା ପଞ୍ଚାୟତ ଓସିଳାପାଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ 20ରୁ ଅଧିକ ପରିବାର ପାଣି ଘେରରେ ଅଛନ୍ତି। ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଖାଦ୍ୟଠୁ ନେଇ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଲୋକେ ବାହାରକୁ ଯାଇପାରୁନଥିବା ବେଳେ ପ୍ରଶାସନ ଖାଦ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ଗୋଟିଏ ଡଙ୍ଗାର ବ୍ୟବସ୍ଥା କରିଛି।
ଏଇ ଯେଉଁ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ ହେଇଛି, ଆମର ଯେଉଁ ପାଣି ଆମର ପାଖାପାଖି 23ଟା ପଞ୍ଚାୟତରେ ପାଣି ମାଡ଼ି ଯାଇଛି। ସେଇ ପରିସ୍ଥିତିକୁ ଦେଖି ସରକାରଙ୍କ ତରଫରୁ ବିଭିନ୍ନ ଗାଁ ଗଣ୍ଡାରେ ଆମ ଗାଈ, ଆମର ଗାଡ଼ି ଯେଉଁ ଯାଉଛି, MVU ଗାଡ଼ି, ଭ୍ରାମ୍ୟମାଣ ପାଣି ଚିକିତ୍ସା ସେବା ପ୍ରତି ଗାଁକୁ ଟଚ୍ କରୁଛି ଆଉ ଚେଷ୍ଟା କରୁଛି ଯେ ସମସ୍ତ ଗାଈମାନଙ୍କୁ ଟୀକାକରଣ ବ୍ୟବସ୍ଥା, ଯାହାକି ସାହାଣା, ବଜବଜିଆ।
ଆଉ ଯେହେତୁ ହଠାତ୍ କିନି ହେଇଗଲା, ତାପରେ ଲୋକମାନେ ବ୍ୟତିବ୍ୟସ୍ତ ହେଇପଡ଼ିଲେ। କିନ୍ତୁ ତାପରେ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଗଲା, ଇନଷ୍ଟାଣ୍ଟ କିଛି ପ୍ରୋଭାଇଡ଼ କରିଛନ୍ତି, ରିଲିଫ୍ କରିଛନ୍ତି, ଯେମିତି ଚୁଡ଼ା, ଗୁଡ଼, ଚିନି, ବିସ୍କୁଟ ଏମିତି ବ୍ୟବସ୍ଥା କରିଛନ୍ତି। ତାପରେ ପଶୁ ପକ୍ଷୀ, ଯେଉଁ ପଶୁମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ଟିମ୍ ମଧ୍ୟ ପଠେଇଛନ୍ତି। ପଶୁ ଡାକ୍ତରମାନେ ଆସିଛନ୍ତି, ସେମାନେ ଭିଟାମିନ୍, ବେଲାମିନ୍ ଏମିତି ସବୁ କିଛି ଇଞ୍ଜେକ୍ସନ ଦେଉଛନ୍ତି।